କୋଭିଡ ସମୟରେ ବିପର୍ଯ୍ୟୟ। ଅମ୍ଫନ ଆସିଲା, ଓଡ଼ିଶା ପଶ୍ଚିମବଙ୍ଗକୁ କ୍ଷତ ବିକ୍ଷତ କରି ଚାଲିଗଲା। ଆଗକୁ ମୌସୁମୀ ଆସୁଛି, ବର୍ଷା ବନ୍ୟା ଆସିବା ଆଶଙ୍କା ରହିଛି। ଏବେଠାରୁ ପ୍ରସ୍ତୁତ ହୋଇ ରହିଛି ଏନ୍ଡିଆର୍ଏଫ୍। କରୋନା ଭିତରେ ସବୁର ମୁକାବିଲା ହେବ, ଯାହା ରିସ୍କ ରହିଛି ତାକୁ ଗ୍ରହଣ କରି କାମ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଏଥିଲାଗି ଏନ୍ଡିଆର୍ଏଫ୍ ଯବାନଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ପିପିଇ, କାରଣ ସାଧାରଣ ପିପିଇ ବର୍ଷାରେ କାମ ଦେବ ନାହିଁ।
ପାଣି ଯେହେତୁ ଗୋଟେ ବଡ଼ କଣ୍ଟାମିନାଣ୍ଟ, ଫ୍ଲଡ୍ ଆସୁଛି, ମନସୁନ୍ ଆସୁଛି, ଫ୍ଲଡ୍ ଯେହେତୁ ଗୋଟେ ବଡ଼ କଣ୍ଟାମିନାଣ୍ଟ, ଆମେ ସ୍ପେଶାଲ ପିପିଇ, ଯେଉଁ ସାଦା ପିପିଇ ମିଳିଥିଲା, ସେ ପିପିଇ ବର୍ଷାରେ ତିନ୍ତି ଗଲେ ସେଇଟା କାମ ଦେବ ନାହିଁ। ତେଣୁ କଷ୍ଟମାଇଜ୍ ପିପିଇ ମଧ୍ୟ ଏବେ ତିଆରି କରୁଛୁ ବର୍ଷା ପାଇଁ, ଆଉ ସେଗୁଡ଼ାକ ବି ସମୟ ଥାଇ ଆମେ ଦେଇଦେବୁ। ମୋ ମତରେ ଯାହା ପ୍ରିପାରେସନ୍ କରିବା କଥା ଆମେ କରିସାରିଛୁ। ତାପରେ ଯାହା ରିସ୍କ, ସେ ରିସ୍କଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ବିପର୍ଯ୍ୟୟ ସହିତ ଲଢ଼ି 49 ଏନ୍ଡିଆର୍ଏଫ୍ ଯବାନ ସଂକ୍ରମିତ। ପଶ୍ଚିମବଙ୍ଗରୁ ଉଦ୍ଧାର କାମ ସାରି ଏମାନେ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ଥିଲେ। କାହାର ମଧ୍ୟ କୋଭିଡ ଲକ୍ଷଣ ନଥିଲା। ଏନ୍ଡିଆର୍ଏଫ୍ ଡିଜିଙ୍କ ବିଶ୍ୱାସ, ଯବାନ ବେଶ୍ ଦକ୍ଷ। ସେମାନଙ୍କ ମନୋବଳ ବଢ଼ାଇବାକୁ ସବୁ ଆକ୍ରାନ୍ତଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହେବେ। ସେପଟେ ଅଗ୍ନିଶମ ବିଭାଗର 12 ଜଣ ପଜିଟିଭ୍ ହୋଇଥିବା ନେଇ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଏହି ଯବାନମାନେ ମଧ୍ୟ ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇଥିଲେ। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଏନ୍ଡିଆର୍ଏଫ୍, ଅଗ୍ନିଶମ ହୁଅନ୍ତୁ କି ଓଡ୍ରାଫ୍, ସମସ୍ତେ ଗୋଟିଏ ଟିମ୍ ଭାବେ କାମ କରନ୍ତି।
ଓଡ଼ିଶା ଫାୟାର ସର୍ଭିସ୍ ହଉ, ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ସେମାନେ ସମସ୍ତେ ଆମେ ଗୋଟେ ଟିମ୍, ଆମେ ଗୋଟେ ଆଜ୍ ଏ ଟିମ୍ ଆମେ କାମ କରୁ। ଆଉ ପଶ୍ଚିମବଙ୍ଗକୁ ଗଲାବେଳେ ବି ଗୋଟାଏ ଟିମ୍। ଇନଫ୍ୟାକ୍ଟ ବଡ଼ ଇଣ୍ଟରେଷ୍ଟିଂ ଯେ ଆମେ ସମସ୍ତେ ଯେଉଁଠି ଆମେ ବ୍ୟାରାକିଂ ହେଇଥିଲା ସଲ୍ଟଲେକ୍ ଷ୍ଟାଡିୟମରେ ସମସ୍ତଙ୍କୁ ରଖା ହେଇଥିଲା। ମୁଁ ତାଙ୍କୁ ପ୍ରମିସ୍ କରିଛି ଯେ the best treatment ଯେଉଁଟା ଓଡ଼ିଶା ସରକାରଙ୍କ ସହିତ ବୁଝାମଣା କରିକି ଆମେ ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେବୁ।
ସଂକ୍ରମଣ ବ୍ୟାପିବା ସହିତ କୋଭିଡ ଯୋଦ୍ଧା ବି ଏହାର ସଂସ୍ପର୍ଶରେ ଆସୁଛନ୍ତି। ତଥାପି ନିର୍ଭୀକ ହୋଇ ସେବା ଯୋଗାଇବାରେ ଲାଗିଛନ୍ତି ଏମାନେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।